କେମିତି ଲାଗିଲା?
ଭଲ ଫିଲ୍ମ। ଆଉ ଆମ ସୋସାଇଟି ଭିତରେ ଯେଉଁ ଜିନିଷ ସବୁ ହେଉଛି, ଡିଷ୍ଟର୍ବାନ୍ସ ଫ୍ୟାମିଲି ଭିତରେ, ଏଇ ଜିନିଷଟା ଏଥିରେ ପୁରା ଫୋକସ୍ କରିକି ଦେଖାହେଇଛି। ଭଲ ଜିନିଷ, ଭଲ ମେସେଜ ଯାଇଛି।
ବହୁତ ଭଲ ଲାଗିଲା।
କେମିତି ଲାଗିଲା? ନାରୀ କେନ୍ଦ୍ର ସିନେମା ହେଇଛି, ନାରୀ ଉପରେ ଯେଉଁ ଟର୍ଚର ହେଉଛି ଆପଣ ଦେଖିଥିବେ, କ'ଣ କହିବେ?
ମାନେ ଆଜିକା ଦୁନିଆରେ ନାରୀ ଯେମିତି ନିଜକୁ ପୁରା ଇଣ୍ଡିପେଣ୍ଡେଣ୍ଟଲି ନିଜକୁ ସେମିତି ରହିବା ଦରକାର ଅଛି। ଆଉ କିଛି ବି ତା ଉପରେ ପ୍ରୋବ୍ଲେମ୍ ଆସିଲେ ସେ ନିଜକୁ ପୁରା ଷ୍ଟାଣ୍ଡ ବାଇ ହେଇକି ରହିବାର ଅଛି। ସେଇଟା ହିଁ ଫିଲ୍ମରେ ଦେଖାହେଲା, ଯେଉଁଟାକି ବହୁତ ଭଲ ଲାଗିଲା।
It was a very, ମାନେ କହିବ କି ପିକ୍ଚରାଇଜେସନ୍ ବହୁତ ଭଲ, ଡିରେକ୍ସନ୍ ୱାଜ୍ ଲାଇକ୍, ମାନେ ଭାବି ହେଲାନି କି ଓଡ଼ିଆ ମୁଭି ଦେଖୁଛୁ ବୋଲି। ବହୁତ ଭଲ ଥିଲା।
କେତେ ଦେବେ ସିନେମା?
10ରୁ 9, 9.5।
ବଲ୍ଲିଉଡ୍ ଥ୍ରିଲର ଦେଖିଲା ଭଳିଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ଲାଗିଲାନି କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ବଢ଼ିଆ ଗୋଟେ ଜିନିଷଟା ଆସିଥିବ ବୋଲି। ମସ୍ତ ଥିଲା।
ସିନେମା କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଦେଖୁଛନ୍ତି କେମିତି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି?
ହଁ, ସେଇଟା ସେଥିପାଇଁ ବହୁତ ବଢ଼ିଆ ହେଇଛି।
10ରୁ କେତେ ଦେବେ ସିନେମାକୁ?
10ରୁ 9, 10।
ନାଇଁ, ବହୁତ ଭଲ ଲାଗିଲା ମୋତେ ତ। ମୋ ଭାଇଙ୍କର ସବୁ ମୁଭି ଭଲ ଲାଗେ, ତ ଏଇଟା ବି ଭଲ ଲାଗିଲା। ସେ ସବୁବେଳେ କଣ୍ଟେଣ୍ଟ ବେସ୍ଡ ମୁଭି ହିଁ କରେ ତ।
ଏମିତି ସିନେମା ଓଡ଼ିଶାରେ ହେଲେ ଓଡ଼ିଆ ଦର୍ଶକ ଦେଖିବେ?
ଭାବୁଛୁ।
10ରୁ କେତେ ଦେବେ ସିନେମାକୁ? ଆପଣ ତ ଫିଲ୍ମ ଦେଖୁଥିବେ ବହୁତ ଫିଲ୍ମ ଆଗରୁ, ସିନେମା 10ରୁ କେତେ ଦେବେ?
ମୁଁ ଦେବି 8.5।
ଭଲ ଲାଗିଲା।
10ରୁ କେତେ ଦେବେ ସିନେମା?
10ରୁ 9 ଆଉ।
ଅଶାନ୍ତି ତ ଦେଖିଲୁ, ତାପରେ ବି ଶାନ୍ତି ଆପାର୍ଟମେଣ୍ଟରେ ଶାନ୍ତି ହିଁ ଆସିଲା। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ହେଇଛି। ଏମିତି ଓଡ଼ିଆ ମୁଭି ଆସିଲେ ଆମ ଓଡ଼ିଆମାନେ ସମସ୍ତେ ଉଠି ଆସି ବସି ଦେଖିବେ। ସମସ୍ତେ ଆସନ୍ତୁ, ସମସ୍ତଙ୍କୁ କୁହାଯାଉଛି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନିଅନ୍ତୁ।
ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଯାହା ହଉ, ତା କ୍ଲାଇମାକ୍ସଟା ଏତେ ସୁନ୍ଦର ଥିଲା ଯେ ଆଉ ସମସ୍ତଙ୍କୁ ଅଟକେଇ ଦେଇକି ଯାଇଛି। ଯାହା ଏଇଟା ଗୋଟା ମାନେ ଶିକ୍ଷା ନା, ଯାହା ବି ହଉ ହିଟ୍ ଅଛି। 10ରୁ 10 ନହେଲେ 9 ହେବ ପକ୍କା।